ହେଭିୱେଟକୁ 24 ଟେନସନ। ସାଧାରଣ ନିର୍ବାଚନ ପାଖେଇ ଆସୁଛି। 2024ରେ ବିଧାନସଭା କିମ୍ବା ଲୋକସଭା ଯିବା ପାଇଁ ଦିନରାତି ଅଙ୍କ କଷୁଛନ୍ତି ନେତା। କିଏ ଟିକେଟ ଖଣ୍ଡେ ପାଇଁ ରଣନୀତି କରୁଛି ତ ଆଉ କିଏ ଜିତିବାର ବାଟ ଖୋଜୁଛନ୍ତି। ଏସବୁ ଭିତରେ ଅନେକ ହେଭିୱେଟଙ୍କ ପାଇଁ 2024 ସାଧାରଣ ନିର୍ବାଚନ ଏକ ଆହ୍ୱାନ ସୃଷ୍ଟି କରିଛି। ସତେ ଯେମିତି 24କୁ ନେଇ ସମସ୍ତେ ଟେନସନରେ ଅଛନ୍ତି। ପ୍ରଥମେ ଆସିବା ବଲାଙ୍ଗୀର ଆଡ଼କୁ। ବଲାଙ୍ଗୀରର ହେଭିୱେଟ୍ ନେତା ହେଉଛନ୍ତି ନରସିଂହ ମିଶ୍ର, କନକବର୍ଦ୍ଧନ ସିଂଦେଓ ଓ ଅନଙ୍ଗ ଉଦୟ ସିଂଦେଓ। ଏବେ ନରସିଂହ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଗତ ନିର୍ବାଚନରେ ତାଙ୍କର ବିଜୟ ବ୍ୟବଧାନ 5000 ରହିଥିଲା। ସିଂଦେଓ ବାପ ପୁଅଙ୍କୁ ହରାଇ ଦୁଇ ଦୁଇ ଥର ବଲାଙ୍ଗୀରକୁ ବାଜିମାତ କରିଥିବା ନରସିଂହଙ୍କ ପାଇଁ ଏବେ 24 ଚିନ୍ତା। ପୂର୍ବରୁ ନରସିଂହ ଆଉ ଲଢ଼ିବେନି ବୋଲି କୁହାଯାଉଥିଲେ ବି ଏବେ କିନ୍ତୁ ସେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ବଲାଙ୍ଗୀର ରାଜନୀତିର ଜଣେ ପ୍ରଭାବଶାଳୀ ନେତା ହେଉଛନ୍ତି ଅନଙ୍ଗ ଉଦୟ ସିଂଦେଓ। ନବୀନଙ୍କ ବନ୍ଧୁ ଏୟୁ ସିଂଦେଓ ଅନେକ ବାର ବିଧାନସଭାକୁ ଯିବା ସହିତ ମନ୍ତ୍ରୀ ବି ହୋଇଛନ୍ତି। ଖାଲି ସେ ନୁହନ୍ତି, ତାଙ୍କ ପୁଅ କଳିକେଶ ସିଂଦେଓ ବି ଲୋକସଭାକୁ ଯାଇଛନ୍ତି। କିନ୍ତୁ 2019 ନିର୍ବାଚନ ତାଙ୍କ ପାଇଁ ଭଲ ନଥିଲା। ଏୟୁ ନିର୍ବାଚନ ଲଢ଼ି ନଥିବା ବେଳେ ତାଙ୍କର ବଡ଼ ପୁଅ କଳିକେଶ ଲୋକସଭା ନିର୍ବାଚନରେ ପରାସ୍ତ ହୋଇଥିଲେ। ଭାଉଜ ସଙ୍ଗୀତା ସିଂଦେଓଙ୍କଠାରୁ ସେ 20,000 ଭୋଟରେ ହାରିଥିଲେ। ସେହିପରି ସାନ ପୁଅ ଅର୍କେଶ ମଧ୍ୟ 5000 ଭୋଟରେ ନରସିଂହଙ୍କଠାରୁ ପରାସ୍ତ ହୋଇଥିଲେ। ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେପି ନେତା ହେଉଛନ୍ତି ବଲାଙ୍ଗୀର ମହାରାଜା କନକବର୍ଦ୍ଧନ ସିଂଦେଓ। ବଲାଙ୍ଗୀରରେ ସେ ସବୁବେଳେ ବିଜେପିର ଖାତା ଖୋଲୁଥିଲେ। ପାଟନାଗଡ଼ରୁ ଲଗାତାର 5 ଥର ଜିତିଥିବା କନକବର୍ଦ୍ଧନ 2019ରେ କିନ୍ତୁ ହାରିଯାଇଥିଲେ। ଜଣେ ନବାଗତ ନେତାଙ୍କଠାରୁ ପରାସ୍ତ ହେବା ଘଟଣା ତାଙ୍କୁ ଚକିତ କରିଦେଇଥିଲା। କିନ୍ତୁ ପତ୍ନୀ ତଥା ବଲାଙ୍ଗୀର ମହାରାଣୀ ସଙ୍ଗୀତା ସିଂଦେଓ 20,000ରୁ କମ୍ ଭୋଟରେ ଜିତି ଯାଇଥିଲେ। ଗତ 5 ବର୍ଷ ଧରି ସଂଗଠନ କରୁଥିବା କନକ ଏଥର ପାଟନାଗଡ଼ରୁ ଜିତିବା ପାଇଁ ଆଶା ରଖିଛନ୍ତି। ସେପଟେ ଲୋକସଭା ନିର୍ବାଚନରେ ମହାରାଣୀ ପୁଣି ଥରେ ଜିତିବେ କି ନାହିଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବଲାଙ୍ଗୀରର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ସନ୍ତୋଷ ସିଂ ସାଲୁଜା। କଂଗ୍ରେସର ବରିଷ୍ଠ ନେତା ସାଲୁଜା ଗତ ନିର୍ବାଚନରେ ମାତ୍ର 150 ଭୋଟରେ ଜିତିଥିଲେ। 2019ରେ କଣ୍ଟାବାଞ୍ଜିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। 24ରେ ବି ସେଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଛି, ଯାହାକି ସାଲୁଜାଙ୍କ ଟେନସନ ବଢ଼ାଇ ଦେଇଛି। Bureau report, UBC news.